ବିସର୍ଜନକୁ ଯାଇଥିବା ନାବାଳକର ମୃତଦେହ ଉଦ୍ଧାର। ବନ୍ଧୁତା ସାଜିଲା ବନ୍ଧୁର କାଳ। ରାଉରକେଲା ସହରସ୍ଥିତ ବାଲୁଘାଟ ଅଞ୍ଚଳର ବାସିନ୍ଦା ତଥା ଜୈନିକ ଇଂରାଜୀ ମାଧ୍ୟମର ଛାତ୍ରକୁ ପଥରରେ ଛେଚି ପେଟରେ ବୋତଲ ଭୁସି ହତ୍ୟା କରାଯାଇଛି। ରବିବାର ଗଣେଶ ପୂଜା ଭସାଣିକୁ ଯାଇଥିଲା ନାବାଳକ ରୁଦ୍ର ପାଢ଼ୀ। ଘରକୁ ନ ଫେରିବାରୁ ରଘୁନାଥପାଲି ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଘଟଣାର ତଦନ୍ତ କରି ପଚରାଉଚରା କରି ବୁଝିବା ପରେ ଟାଙ୍ଗରପାଲି ଥାନା ଅନ୍ତର୍ଗତ ହେଟେଟ୍ ରୋଡ କଡ଼ରୁ ରୁଦ୍ରଙ୍କର ମୃତଦେହ ଠାବ କରାଯାଇଥିଲା। ତାଙ୍କ ମୁଣ୍ଡକୁ ପଥରରେ ଛେଚା ଯାଇଥିବା ବେଳେ ପେଟକୁ ବୋତଲରେ ଭୁସା ଯାଇଥିଲା। ଏଥିରେ ସମ୍ପୃକ୍ତ ତିନି ଛାତ୍ରଙ୍କୁ ପୋଲିସ ଅଟକ ରଖିଛି। ସୋମବାର ରାତିରେ ସେହି ବସ୍ତି ଲୋକମାନେ ହିଁ ସନ୍ଦେହରେ ତାର ଜଣେ ସାଙ୍ଗକୁ ଧରି ପୋଲିସର ଜିମା ଦେଇଥିଲେ। ପୋଲିସ ପଚରାଉଚରା ପରେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଛି। ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ପୋଲିସ ଶବ ହସ୍ତାନ୍ତର କରିବ ବୋଲି ଜଣାପଡ଼ିଛି। ତେବେ ଅଦ୍ୟାବଧି ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ପରେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ।
ଆପଣ ନାଁ କ'ଣ?
ମୋ ନାଁ ଦ୍ୱିତୀକୃଷ୍ଣ ପ୍ରଧାନ, ଆଡ଼ଭୋକେଟ୍ କହୁଛି।
କ'ଣ ଏକ୍ଜାକ୍ଟଲି?
ବାଲୁଘାଟ ରହୁଛି। ରୁଦ୍ର ଯେଉଁ ପାଢ଼ୀ ପିଲାଟି ଆକ୍ସିଡେଣ୍ଟ ମର୍ଡ଼ର ହେଇଯାଇଛି, ସେ ରବିବାର ଦିନ ତାର ବାପାକୁ ଦୋକାନରୁ କହିକି ଆସିଲା କି ଯେ ଗଣେଶ ପୂଜା ମେଢ଼ ମୁଁ ଭସାଣି ଯିବି। ତାର ବାପା ମନା କଲା ଯେ ଦୋକାନ ଛାଡ଼ିକି ଯାଆନି। ତଥାପି ସେ କହିଲା, ବାପା, ମୁଁ ଯାଇକି ପଳେଇ ଆସିବି ବୋଲି କହିକି ସେ ସେଠୁ ତାଙ୍କ ଦୋକାନରୁ ବାହାରିକି ଘରକୁ ଆସିଛି। ଘରେ ତାର ଡ୍ରେସ୍ ପତ୍ର ଚେଞ୍ଜ କରି ସାଇକେଲ ନେଇକି ଭସାଣି ପାଇଁ ବୋଲି ବାହାରିଛି। ଭସାଣି ପାଇଁ ଯେତେବେଳେ ବାହାରିଛି, ମାନେ ସନ୍ଧ୍ୟା ଯେତେବେଳେ ହେଲା, ସେ ନ ଆସିଲା। ତେଣୁକରି ଘରେ ତାଙ୍କର ଖୋଜାଖୋଜି କଲେ। ବସ୍ତିର ପିଲାମାନଙ୍କୁ ବି କହିଲେ ଯେ ରୁଦ୍ର ଆସିନି ବୋଲି। ତେଣୁକରି ଏମାନେ ମିଶିକି ଖୋଜାଖୋଜି କଲେ। ଯେତେବେଳେ ବହୁତ ସମୟ ହେଲା ପାଇଲେନି, ପୋଲିସରେ ଯାଇକି ଏଫଆଇଆର୍ ଦେଲେ ଯେ ମିସିଂ ବୋଲି। କିନ୍ତୁ କିଛି ପିଲା ଦେଖିଥିଲେ କି ଯେ ଯିଏ ମେନ୍ ଆକ୍ୟୁଜ୍, ଯିଏ ମାରିଛି ପାଣି ବୋଲି, ସିଏ ତାକୁ ପଚାରିଲେ କି ଯେ ରୁଦ୍ର ତ ସାଙ୍ଗରେ ଯାଇଥିଲା, କୁଆଡ଼େ ଗଲା? ନା, ସେ କହିଲା, ନା, ମୁଁ କିଛି ଜାଣିନି। ତାକୁ ପାଟିତୁଣ୍ଡ କଲା ପରେ ସେ ମାନିଲା କି ଯେ ଆମେ ଏମିତି ଏମିତି ତାକୁ ମାରିଦେଇଛୁ ବୋଲି। କିଏ କିଏ ମାରିଛନ୍ତି? ସେ କହିଲା, ଓରାମପଡ଼ାର ଦୁଇଟା ପିଲା, ମୁଁ, ଯେଉଁମାନେ କି ସରସ୍ୱତୀ ଶିଶୁ ମନ୍ଦିର ପଢ଼ୁଥିଲେ। ସେମାନେ ସମସ୍ତଙ୍କୁ ଯାଇକି ଡିଟେକ୍ଟ କରାହେଲା। ଡିଟେକ୍ଟ କରିକି, ବସ୍ତି ଲୋକ ଡିଟେକ୍ଟ କରିକି ପୋଲିସ ଖବର ଦେଲେ। ପୋଲିସ ଯାଇକି ସେମାନଙ୍କୁ ଆରେଷ୍ଟ କରିକି ନେଇକି ଆସିଲା। ଆଣିଲା ପରେ ସେମାନଙ୍କୁ ନେଇକି ଆସିଲେ ଯେ ଠିଆ କଲା ପରେ ଏମାନେ କେଉଁଠି ଡେଡ଼୍ ବଡ଼ି ପଡ଼ିଛି, ସେମାନେ ସବୁ ପୋଲିସ ସେ ପିଲାମାନଙ୍କୁ ନେଇକି ଆସିକି ଠାବ କରିଛି।
ହଁ, କ'ଣ ହେଇଥିଲା? କିଏ କିଏ ସେ, କାହାର ବଡ଼ି ମିଳିଛି, କ'ଣ ହେଇଥିଲା?
ଏ ରବିବାର ଦିନ ତ ବିଷ ଇଏ ପୂଜା ଥିଲା, ଆମର ଭସାଣି ଥିଲା। ତ ବାଲୁଘାଟର ବସ୍ତିରେ ବି ଭସାଣି ଥିଲା। ତ ସିଏ ଦୋକାନରେ, ଆମର ବାଉଁଶ ଦୋକାନ ଗୋଟେ, ବିହାରୀ ବିହାରୀଙ୍କର ଗୋଟେ ବାଉଁଶ ଦୋକାନ ଅଛି ଆରନପାଲି ସାମ୍ନାରେ, ଯେଉଁ ଇଏ ଅଛି PF office ସାଇଡ଼୍ରେ। ତ ସିଏ ସେଇଠି ପ୍ରାୟ କିଛି ସମୟ ବାପାକୁ ତାର ହେଲ୍ପ କରେ। ତ କରିବାରେ ସିଏ 4ଟା 4:30 ବେଳକୁ କହିଲା, ବାପା, ମୁଁ ଆଜି ଟିକେ ବିଶ୍ୱକର୍ମା ଏ ଗଣେଶ ପୂଜା ଭସାଣି ଅଛି ବସ୍ତିରେ, ମୁଁ ଯିବି। ଇଏ କହିଲା, ଆରେ ତୁ କାହିଁ ଯିବୁ, ଛୋଟ ଛୁଆଟା, ବସ୍ତିରେ ପାଣି ଫାଣି ଅଛି, କୁଆଡ଼େ? କହିଲା, ନାଇଁ, ମୁଁ ବସିକିରି ଗାଡ଼ି ଉପରେ ଭୋଗ ବାଣ୍ଟିବି। ତାପରେ ଭୋଗ ବାଣ୍ଟିବ। ସେ ସେଇଠୁ ବାହାରିଲା। ବାହାରିଲା ପରେ ଘରକୁ ଯାଇଛି। ଘରକୁ ଯାଇ ସେଇଠୁ ଫେରେ 4:30 ବେଳକୁ ବାହାରି ଯାଇଛି ସାଇକେଲ ଧରିକି। ବାହାରିଲା ପରେ ଏମାନେ ବସ ମାନେ ଏମାନେ ଇଏ କଲେ, କହିଲେ ହଁ, ପୂଜା ଦେଖି ଯାଇଛି ବୋଲି ଏତେ ଆଉ ଧ୍ୟାନ ଦେଲେନି। 7ଟା ବେଳକୁ ସେମାନେ ଟିକେ ଖୋଜାଖୋଜି ଆରମ୍ଭ କଲେ। ତ ବସ୍ତିରେ ବିସର୍ଜନ ସେ ନଥିଲା। ନଥିଲା ପରେ ସେମାନେ ଇଏ କଲେ, ତା ବସ୍ତିବାଲା ଯେଉଁ ଅଛନ୍ତି ସମ୍ପର୍କ ପାଖାପାଖି ଭାଇ ବନ୍ଧୁକୁ ସେମାନଙ୍କୁ ଜଣାଇଲେ। ବସ୍ତିବାଲା ପ୍ରାୟ ସମସ୍ତେ ଖୋଜାଖୋଜି କରୁଛନ୍ତି।
ଏବେ କ'ଣ ହେଇଛି?
ବର୍ତ୍ତମାନ ତ କାଲି ରାତିରେ ଯେହେତୁ ସବୁ ବସ୍ତିବାଲା ଆସିଥିଲେ, ସେମାନେ ନିଜେ ବସ୍ତିର ପ୍ରାୟ ଆକ୍ୟୁଜ୍କୁ ସେମାନେ